ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବେଳକୁ ସ୍ୱାଗତ। ତେଣୁ ସକାଳେ ପାଠପଢ଼ା ସାରିକି ଟିକେ ମୁଁ ଟିକେ ପଳେଇ ଆସିଲି। ଆମର ନୂଆ ରାସ୍ତା ହେଇଛି ନା, ଦେଖିବା ପାଇଁ। ନୂଆ ରାସ୍ତା କ'ଣ ଦେଖିବା, ତେଣୁ ପଳେଇ ଆସିଲି। ଆଉ ତେଣୁ ଏଇଠି ଏତିକି ପାଖ ଯେ ନୂଆ ରାସ୍ତା ହେଇଛି ଆମର। ତେଣୁ ଏବେ ଆହୁରି ହେଇନାହିଁ ନାଇଁ। ତେଣୁ ଆଜି ବି ଏତେ ଯେଉଁ ପବନ ଆଉ ମେଘ ମେଘ ପାଗ କରିଛି ନା, ବାହାରିବା ପାଇଁ ଇଚ୍ଛା ହେଉଛି ନା କ'ଣ କରିବା। ତେଣୁ ଆଜି ସକାଳୁ ମୁଁ ଏଠି ବସିକି ମେହେନ୍ଦି କରୁଥିଲି। ତେଣୁ ପଟା ଧୋଇଦେଲି, ତେଣୁ ସେଥିପାଇଁ କଲର୍ଟା ଏମିତି ଆସିଛି। ତ କାଲି ଯେ ମେହେନ୍ଦିଟା କଟିଥିଲି, ଏମିତି କଲର୍ଟା। ତେଣୁ ଏବେ ଯା ମୋ ମା ତନେ ଗାଧୋଇ ପାଧେଇ ସାରିଲେଣି, ତ ଠିଆ ହେଇଛନ୍ତି, ଆଈ ଆସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ମୁଁ ପଳେଇ ଆସିଥିଲି ଆଉ ରାସ୍ତା ମୁହଁ ବୁଲିବା ପାଇଁ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ମୁଁ ତ ଯାଇକି ପୁରା ସକାଳେ ଗାଧୋଇ ତ ସାରିଛି, କାହିଁକିନା ଗାଧୋଇ ସାରିଲା ପରେ ଶାନ୍ତି ନହେଲେ ଆଉ ଯେତେ ବେଳ ହେବ ସେତେ ଆହୁରି ଶୀତ ଲାଗିବ। ଗାଧୋଇକି ଆସିଲି। ତେଣୁ ମାଉସୀ ଆସୁଛନ୍ତି। ତେଣୁ ଆଜି ହେଲା ମାଉସୀଙ୍କ ମୋର ସବୁ ଶାଢ଼ୀ ପିନ୍ଧିବା ଦାୟିତ୍ୱ। ନାଇଁ ମାନେ ତାଙ୍କର ମାଇଝି ନାଇଁ, ଖାଇସାରିଲାଣି ନାଇଁ ବାଇଗଣ ଚଟଣି ବନେଇକି, ତ ମୋର ଖାଇମି। ଖିଆ ଦିଆ ତ ସରିଥିଲା, ତେଣୁ ଏବେ ଚାଲିଛି ରୋଷେଇ। ତେଣୁ ମୋ ମା ତାଙ୍କର ଶୀତରେ ବାଟା ବୁଟି କରୁନାହାନ୍ତି, ତେଣୁ ୟାକୁ କାଳେ ବାଟି ଆନ୍ତ ତ ଉଠିକି ଯାଉନାହିଁ। ତେଣୁ ଇଏ ଆମର ଚୁରକୁ ଦେଖିପାରୁଥିବେ। ଏମାଟେ ଦେଖ ଦେଖ, ଚିହ୍ନି ନଉଛି କି ଖିଆ ହଉଛି।
ଭାଇ।
ଚିହ୍ନି ନୁଚି ଖିଆ ହଉଛି ତାର। ରୋଷେଇ ଆଜି ଗୋଟେ ତରକାରୀ ହବ, ଆଉ ଟାଇମ୍ ହାତରେ ଆଉ ଟାଇମ୍ ନାହିଁ। ମୋର ବାହାରିମି ସବୁ ଖାଇ ଖାଇକି କେତେବେଳେ ବାହାରିବା, ଡେରି ହେଲାନି। ହୁଁ, ଯିବା ପୁଣି। ଜଲ୍ଦି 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 ସବୁ କାମ ସାର, 12:30 ହେଲାନି। ତ ରାସ୍ତା କାମ ବି ଏବେ ବି ଚାଲିଛି, ତ କିଛି ଶୁଭା ଯାଉନାହିଁ। ତେଣୁ ଏବେ ରୋଷେଇ ହେଇସାରିଛି। ତେଣୁ ତରକାରୀ ମରିଯାଇଥିଲା, ମୁଁ ପାଣି ଢାଳି ଦେଇଛି, ତ ପୁରା ଡକୁ ଜଳ ହେଇଯାଇଛି ଆମ ତରକାରୀ। ତେଣୁ ଆଉ ବାଟି ବସା ସାଙ୍ଗରେ ଫୁଲକୋବି ଆଳୁ ଝୋଳ ତେଣୁ ଡେଲି ତ ହେଉଛି। ଆଉ ଖିଆଯାଉ ଚାଲିଲା ଏବେ। ଦେଖନ୍ତୁ, ଏବେ ଖାଇସାରିଲା ପରେ ମୋର ଏବେ ସବୁ ଶାଢ଼ୀ ଫାଢ଼ୀ ପିନ୍ଧିକି, ଗହଣା ପିନ୍ଧିକି ବାହାରିଲି। ଆଜି ତ ଅଛି ପ୍ରୋଗ୍ରାମ୍, ମୋର କମ୍ପିଟିସନ୍ ବି ଅଛି, ତେଣୁ ଡ୍ୟାନ୍ସରେ ଯିବା। ଏବେ ବାହାରି ତ ସାରିଲୁନି, ସବୁ ଠେକା ଟୋପି ପିନ୍ଧିକି ସବୁ ଚାରି ଜଣ, ଆଉ ଜଣେ ଆସୁଛି। ଆଉ ଜଣେ କିଏ ଆସୁଛି ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଆଉ ଦି ଜଣ ଅଛନ୍ତି, କିନ୍ତୁ ଜଣେ ଠାକୁର ପିନ୍ଧୁଛି, ଜଣେ ପିନ୍ଧି ନାହିଁ।
ହଁ, ସବୁ ପିନ୍ଧିଲେ ଠେକା ଟୋପି। ତ ଆମେ ବାହାରିକି ଯିବା, ଟୋଟୋ ଆସୁଛି। ଫାଇନାଲି ତେଣୁ ଆରଥର ଯେଠି ପ୍ରୋଗ୍ରାମ ଗଲା, ସେଇଠି ଆସିକି ପହଞ୍ଚି ଯାଇଛି। ତେଣୁ ମେକଅପ୍ ତ ହେଇସାରିଛି, ଦେଖିପାରୁଥିବେ ମୋ ମେକଅପ୍ ତ ଆଜି ଟିକେ ଅଲଗା ପ୍ରକାର ହେଇଛି। ତେଣୁ ସମସ୍ତେ ଆସି ଠିଆ ହେଇଛନ୍ତି, ମ୍ୟାଡ଼ାମ୍ ବି ଆମର ବସିଛନ୍ତି। ତେଣୁ ଆଉ ଜଣେ ମେକଅପ୍ ହବ। ତେଣୁ ଆମେ ଦୁଇ ଜଣ ମାତ୍ର ଆସିଛୁ। ମୁଁ ହେଲା ସିନିୟର, ସେ ଜୁନିୟର ଆସିଛି। ତେଣୁ କମ୍ପିଟିସନ୍ ତ ଲାଗିବ, ଭଗବାନଙ୍କୁ ଜଣା। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ଏବେ ନା ଆମର ଷ୍ଟାର୍ଟ ହେଇଗଲାଣି। ତେଣୁ ଏବେ ହେଇଗଲାଣି ଫାଇନାଲି ଷ୍ଟାର୍ଟ ଯାଇଛନ୍ତି। ତ ଆମ ପାଳି ତ ଆସିନାହିଁ। ଇଏ ହେଲା ଜୁନିୟର, ମୁଁ ହେଲା ସିନିୟର। ଫାଇନାଲି ଆମେ ପୁରା ରେଡ଼ି ହେଇକି ଅଛୁ, ଆଉ ତାଙ୍କର ଚାଲିଛି, ଆମର ତ ଆସିନାହିଁ। ତେଣୁ ମନେ ପେଟି ମାରି ନାହିଁ। ଚାଲିଛି ତାଙ୍କର, ତେଣୁ ଦେଖାଯାଉ ଆଗ କ'ଣ ହଉଛି।
ସୁନାରେ ବାପରେ ମଣିରେ, ଧନରେ ସୁନାରେ ବାପରେ ମଣିରେ, କୋଳର ପିଲା ତୁ କେମିତି ଶିଖିଲୁ ଏମିତି ଛନ୍ଦ? ଧନରେ ସୁନାରେ ବାପରେ ମଣିରେ, ଧନରେ ସୁନାରେ ବାପରେ ମଣିରେ।
ତେଣୁ ଏବେ ତେଣୁ ତ ଆମ ପ୍ରୋଗ୍ରାମ ଚାଲି, ମାନେ ଡ୍ୟାନ୍ସ ତ କମ୍ପିଟିସନ ପୁରା ଚାଲିଥାଏ ଜୋରଦାରିଆ। ତେଣୁ ଏବେ ହେଇଯାଇଛୁ।
ସାଉଣ୍ଡ ରେଡି। ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା।
ଇଏ ଆମର ହେଇଛନ୍ତି ଥାର୍ଡ ଜୁନିୟର, ମୁଁ ସିନିୟର ଫାର୍ଷ୍ଟ। ଗୋଟେ ଛୁଆ ନାଚିବା, ତାଙ୍କୁ ଦିଆଯାଇଛି ନାଚିବା ପାଇଁ, ସେ ନାଚୁଛନ୍ତି।
ସ୍ଲିପ୍ ନେଇ ସାରିଲି ନାହିଁ, ତେଣୁ ଆସିକି ମୋ ମାଉସୀ ପହଞ୍ଚାଇଛନ୍ତି। ତ ଆଉ ଗୋଟେ ହିରୋଇନ୍ ମୋର ଆସିଯାଇଛି ତ ଖାଇବାର। ହଁ, ତ ମୋ ଖାଇଲେ ଭୋକ ଲାଗିଲାଣି ବହୁତ ଜୋର। ତ ଆମ ହିରୋଇନ୍ ଲାଷ୍ଟ ଆସିଯାଇଛି।
ମହୋଦୟ, ସେ ଆଜିର ମୁଖ୍ୟ ଅତିଥିକୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ।
ତେଣୁ ଏବେ ଆମ ତ ଆରମ୍ଭ ହେଇନାହିଁ, ଦେଖାଯାଉ କଣ ଅଛି।
ଡକ୍ଟର ଅଦ୍ୱୈତ ପାତ୍ର ମହୋଦୟଙ୍କୁ।
ତେଣୁ ମୋର ତ ଜାଣେ ଫାଷ୍ଟ ହେଇଥିଲି, ତ ଏବେ କଣ ମିଳିବ, ସେଥିପାଇଁ ହାଗ ବାଲାକୁ ପୁରା ଦୌଡ଼ିଛି ସେଠି ପିଟିଆ। ତେଣୁ ସେଠି କଣ ହଉଛି ଖାଲି।
ଦବା ଜଣେ ଯୁବ ପ୍ରତିଭା ତାକୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା।
ତ
କୁମାର ଗୋପାଲଙ୍କୁ ସମ୍ବର୍ଦ୍ଧିତ କରିବେ। ଶୀଘ୍ର ଆସନ୍ତୁ।
ତେଣୁ ଏଠି ଚାଲିଛି। ତେଣୁ ମୁଁ ତ ଫାଷ୍ଟ ହେଇଛି, ତ ଆହୁରି ଛୁଆମାନେ ଠିଆ ହେଇଛନ୍ତି ତାଙ୍କର ସେଠି। ତ ଏବେ ତେଣୁ ସବୁ ଗୀତ ସରିଲା। ତେଣୁ ଆମେ ତ ସମ୍ବଲପୁରୀ ଲୁକ୍ ନେଇଛୁ ବା ହବ ନା ହବନି ଆମେ ଜାଣିନୁ। ତେଣୁ ଏଇଟା ହଉଛି ବିହୁ ଗୁଣ, ଆମ ଡ୍ୟାନ୍ସ ଚାଲିଛି, ଚାଲିଛି ତ ଆମ ଡ୍ୟାନ୍ସ। ତେଣୁ ଦେଖାଯାଉ ଆଗ କଣ ହଉଛି। ଏବେ ଆମର ସବୁ ଡ୍ୟାନ୍ସ ଫ୍ୟାନ୍ସ ସାରିକି ଏବେ ଗଲୁ ଘରକୁ। ତ ଶୀତରେ ସମସ୍ତେ ଟୋଟୋ ସମସ୍ତେ ଜାଙ୍କି ମାରିକି ବସିଛନ୍ତି। ଆଉ ଜଣେ ତ ଶୋଇଯାଇଛି, ତାକୁ ଅଧିକା ନିନ୍ଦ। ଏଥର ବସିକି ଖାଉଛୁ, ତା ଖାଇବା ସରୁନାହିଁ।
କାମ ସକାଳ ପୁରୁ କରିକି ଆଇଛି।
ଫାଇନାଲି ଘରେ ଆସିକି ତ ମେକଅପ୍ ଫେକଅପ୍ ପୋଛିକି ତ ଏବେ ଯିଏ ଖାଇବା ପାଇଁ। ତ ଆସିଲା ବେଳେ ବାଟରେ ଘିନି ଆସିଥିଲୁ ବିରିୟାନୀ। ତେଣୁ ଏବେ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ଆଉ ବସିକି ଖାଉଛନ୍ତି, ତାଙ୍କର ବସିକି ଖାଉଛନ୍ତି। ତେଣୁ ବିରିୟାନୀ, ତେଣୁ ଆମର ବି ବସିକି ଖାଇବୁ। ମାରପିଟ ବି ଲାଗୁଛନ୍ତି। ତମର ତ ଖିଆ ସରିଯାଇଛି। ତମ ଛୁଆମାନେ ଯାଇ ତମ ଶୋଇନାହାନ୍ତି, ତମ ପାଟି ଘୁରି ଚାଲିଛି। ତ ଏବେ ହେଲାଣି ରାଇଟ୍ 12ଟା। ତ ଖିଆ ତ ସରିଗଲା, ତ ଆଉ ଶୀତରେ ଆଉ ହବନି। ତ ଗଲୁ ଆମେ ଆମର ଶୋଇବା ପାଇଁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।